ପାଟି କରିବି କାହିଁକି? ପାଟିରେ ତାଲା ପକାଇ ବସିକିନି ବାହୁନି ବିନା ମୋ ଭାଗ୍ୟରେ ଯାହା ଥିଲା ତାହା ହିଁ ହେଇଛି।
ତମର ଆଜି କଣ ହେଇଛି? ସକାଳ ପହରୁ ତ ଏମିତି ଗର ଗର ହଉଛ ଯେ।
ଆଉ ଗର ଗର ହେବିନି? ମୁଁ ଯେଉଁ ଗଡରେଜରେ 50,000 ଟଙ୍କା ରଖିଥିଲି, କଣ ହେଲା ସେ ପଇସା? କିଏ ନେଇଛି ତାକୁ?
କାହିଁ, ମୁଁ ତ ଦେଖିନି। ଝିଅ ସୌଦାମିନୀକି ପଚାରିଥିଲ?
ତମେ ହିଁ ତାକୁ ମୁହଁ ଦଉଛ। ତମେ ତାକୁ ମୁହଁ ଦେଇ ଆଜି ଏତେ ବାଟରେ ପହଞ୍ଚେଇଛ। ତମେ ମା ଝିଅ ମିଶି ସବୁବେଳେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ।
ତମ ବିରୁଦ୍ଧରେ? ପୁଣି ଆମେ ମା ଝିଅ? ତମେ କଣ କହୁଛ ବୁଝିପାରୁଛ ତ?
ମୁଁ ଠିକ ବୁଝିଛି, ମୁଁ ଠିକ ବୁଝିଛି। ଗରିବ ଗୁଡ଼ାଙ୍କୁ ସାହାଯ୍ୟ କରିବା ବାହାନାରେ ମୋ ଟଙ୍କା ଗୁଡ଼ାକୁ ଖର୍ଚ୍ଚ କରୁଛ। ଆଉ ଝିଅ ସୌଦାମିନୀ, ହଁ, ସମାଜ ସେବିକା ନାଁରେ ମୋ ଟଙ୍କା ଗୁଡ଼ାକ ବର୍ବାଦ କରିଦଉଛି। କାହିଁ ରୋଜଗାର କରିବା ତ ଦେଖାଯାଉନି।
ଅନ୍ୟାୟକୁ ସମର୍ଥନ କରି ଟଙ୍କା ନେଇ ଧନୀମାନଙ୍କୁ ନ୍ୟାୟ ଦଉଛ, ଆଉ ଏ ନିରୀହ ଗରିବ ଗୁଡାକୁ କନ୍ଦାଇ ମାରୁଛ। ସେମାନଙ୍କ ଆଖି ଲୁହରେ ବଂଶ ରକ୍ଷା ପାଇଁ ଭଗବାନ ତ ଆମ କୋଳ ଗୋଟିଏ ବି ପୁଅ ଦେଲେନି। ସେଇ ଝିଅ ଖଣ୍ଡିକ ଆମ ଆଖିର ଜ୍ୟୋତି। ସବୁବେଳେ ତ ତା ଉପରେ ଗର ଗର ହେଉଛ। କେତେବେଳେ ଯେ ସେ ଆମ ଠାରୁ ଦୂରେଇ ନଯିବ କିଏ କହିବ?
ଯାଅ, ସମସ୍ତେ ମୋଠୁ ଦୂରେଇ ଯାଅ। ତମର ସାହାଯ୍ୟ ମୋର ଆଦୌ ଦରକାର ନାହିଁ। ମୁଁ ତମମାନଙ୍କ ବିନା ସାହାଯ୍ୟରେ ବେଶ ଭଲରେ ବଞ୍ଚିପାରିବି, କିନ୍ତୁ ମୋର ଟଙ୍କା ଦରକାର। ଟଙ୍କା, ଏ ଟଙ୍କା ମୋ ପାଇଁ ବାପା, ଏ ଟଙ୍କା ମୋ ପାଇଁ ମା, ଏ ଟଙ୍କା ମୋ ପାଇଁ ଭାଇ ବନ୍ଧୁ ସବୁ କିଛି। ମୋ ଟଙ୍କା ଦରକାର, ମୋ ଟଙ୍କା ଦରକାର। ଆଉ ମତେ ନୀତି ଶିକ୍ଷା ଦେବା ଦରକାର ନାହିଁ। କଲିଂ ବେଲ୍ ବାଜିଲାଣି। ଏଇ ବୋଧେ ମନୋଜ ବାବୁ ଆସିଗଲେଣି। କଣ କରିବି? 50,000 ଟଙ୍କା। ହେଇ ମନୋଜ ବାବୁ, ଏ ମୀନାକ୍ଷୀ ଗଲ, ମନୋଜ ବାବୁ ଆସିଲେଣି, ତାଙ୍କୁ ଟିକେ ଭିତରକୁ ପଠେଇଦବ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ମନୋଜ ବାବୁ। ମୁଁ ତ ଏବେ ଆପଣଙ୍କ ପାଖକୁ ଯାଇଥାନ୍ତି ବୋଲି ଭାବିଥିଲି, ହେଲେ ଆପଣ ଆସିଗଲେଣି। ମୁଁ କ'ଣ କହୁଥିଲି କି ମୋ କେସ୍ କଥାଟା।
କ'ଣ ହେବ ଆଜ୍ଞା? କଳାକୁ ଧଳା, ଧଳାକୁ କଳା କରିବା ପାଇଁ ତ ଆମେ କଳା ଧଳା ପୋଷାକ ପିନ୍ଧିଛୁ। ଟଙ୍କାଟା ମିଳିଗଲେ କେସ୍ଟା ଧଳା ହୋଇଯିବ, ଆଉ ନ ମିଳିଲେ।
ମାନେ ମୁଁ କିଛି ବୁଝିପାରିଲିନି ଆଜ୍ଞା।
ବୁଝିପାରିବେନି? ଆପଣ ଯଦି ବୁଝିପାରିବେନି ତାହେଲେ ବୁଝିବ କିଏ? ଆପଣ ତ ଟଙ୍କା ବଳରେ ଚାର୍ଜସିଟ୍ ଓଲଟ ପାଲଟ କରିଦେଉଛନ୍ତି। ସେମିତି ଆମ ହାତ ଟିକେ ତେଲିଆ ନହେଲେ ସେଦିନରେ କେସ୍ଟା ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇପାରେ।
ଚା ନିଅନ୍ତୁ।
ଚାଲନ୍ତୁ ମନୋଜ ବାବୁ।
ହଁ, ଆପଣଙ୍କର 10 ତାରିଖରେ ହିୟରିଂ ଅଛି, ସେଥିପାଇଁ ମାଲ ନ ଛାଡ଼ିଲେ।
ଦେଖନ୍ତୁ ମନୋଜ ବାବୁ, ମୋର ଟଙ୍କା ଦେବାର କିଛି ଅସୁବିଧା ନାହିଁ ଯେ, ହେଲେ ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି ମନୋଜ ବାବୁ। ମୁଁ କଥା ଦେଉଛି ଆପଣଙ୍କୁ, କାଲି ଯାଇ ଆପଣଙ୍କ ଚାମ୍ବରରେ ଆପଣଙ୍କ ଟଙ୍କାଟା ଦେଇଦେଇ ଆସିବି। କିନ୍ତୁ ମନୋଜ ବାବୁ, ଏ କେସ୍ଟା ଆମକୁ ଯେମିତି ବି ହେଲେ ଜିତିବାକୁ ପଡ଼ିବ।
ବ୍ୟସ୍ତ ହୁଅନ୍ତୁ ନାହିଁ, ମାଲଟା ମୋ ହାତକୁ ପଳେଇ ଆସିଲା ପରେ ସମ୍ପୂର୍ଣ୍ଣ କେସ୍ଟା ଆପଣଙ୍କ ହାତକୁ ଗଲା ବୋଲି ଜାଣ। ମୁଁ ଆସୁଛି, ଡେରି କରିବନି, ଶୀଘ୍ର ପଠେଇବାକୁ ଚେଷ୍ଟା କରିବ।
ଆଜ୍ଞା ମନୋଜ ବାବୁ, ନମସ୍କାର।
ଭୁଲ ବାଟରେ ପାଦ ଦେଇ ଏତେ ମାନସିକ ଅଶାନ୍ତି ପାଉଛ କାହିଁକି? କଣ ହବ ଆମର ଏତେ ଧନ ସମ୍ପତ୍ତି? ମୁଁ ଘର ଭିତରେ ରହି ସବୁ ଶୁଣିଛି। ଗୋଟିଏ ବୋଲି ଝିଅ ଆମର, ତାକୁ।
ମୃତ୍ୟୁଞ୍ଜୟ ଚୌଧୁରୀ ତା ଜିଦ୍ରୁ ସେ କେବେ ବି ଓହରିନି। ଆଉ ତମେ କଣ କହୁଛ, ଏ ମୃତ୍ୟୁଞ୍ଜୟ ଚୌଧୁରୀ ତା ନିଜ ଜିଦ୍ରୁ ଓହରି ଯାଇ ଧଞ୍ଜ ସାପ ଭଳିଆ ଜୀବନ ବିତେଇବ? ହେଇପାରିବନି ମୀନାକ୍ଷୀ, ମନେ ରଖ। ତମର ଏ ଉପଦେଶ ଦେବା ବନ୍ଦ କରିଦିଅ। ମାଇଣ୍ଡେଡ।